ସୁନା ବେଶରେ ସ୍ୱର୍ଣ୍ଣିମ ବେଳାଭୂମି ସଫେଇ। ପବିତ୍ର ସୁନାବେଶ ଅବସରରେ ପୁରୀ ବେଳାଭୂମି ସଫେଇ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ପ୍ରତିଦିନ ଶହ ଶହ ପର୍ଯ୍ୟଟକ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ବେଳାଭୂମିରେ ଭିଡ଼ ଜମାଇଥାନ୍ତି। ଅନେକ ପ୍ରକାରର ପ୍ଲାଷ୍ଟିକ ପଦାର୍ଥରେ ଖାଦ୍ୟ ଖାଇ ବେଳାଭୂମି ବୁଲିଥାନ୍ତି। ଖାଦ୍ୟ ସରିବା ପରେ ପ୍ଲାଷ୍ଟିକ ପଦାର୍ଥ ଗୁଡ଼ିକ ଏଣେ ତେଣେ ଫୋପାଡ଼ି ଦେଇ ଚାଲି ଯାଇଥାନ୍ତି, ଯାହାଫଳରେ କି ବେଳାଭୂମି ଅନେକ ମାତ୍ରାରେ ପ୍ରଦୂଷିତ ହୋଇଥାଏ। ଅଧିକ ମାତ୍ରାରେ ପ୍ରଦୂଷିତ ହେଉଛି ଆମ ପୁରୀ ବେଳାଭୂମି। ଏହି ପ୍ରଦୂଷଣକୁ କିଛି ମାତ୍ରାରେ ରୋକିବା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବେଳାଭୂମିକୁ ସଫେଇ କରାଯିବା ସହିତ ସେଠାରେ ଉପସ୍ଥିତ ଥିବା ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମିଲ ଥିବା ବ୍ୟକ୍ତିମାନେ ହେଉଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ, ସୁନୀଲ ଦାସ, କାଳନ୍ଦୀ ମଲ୍ଲିକ, ଆକାଶ ଦାସ, ରାକେଶ ବଳ, ମନୋଜ ରାଉତ, ସୌମ୍ୟରଞ୍ଜନ ପରିଡ଼ା ଓ ଶୁଭମ ନାୟକ। ପୁରୀ ବେଳାଭୂମିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।